ଏ ବାବଦରେ ଅଧିକ ଆଲୋଚନା କରିବା ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ଅଛନ୍ତି। ସଂଗ୍ରାମ, 26 ବର୍ଷର ଯେଉଁ ନିଷ୍ପତ୍ତି ଥିଲା ତାକୁ ଆଜି ସୁପ୍ରିମକୋର୍ଟ ବଦଳାଇଛନ୍ତି।
ସ୍ୱସ୍ତିକା, ଏ ବିଷୟରେ ତର୍ଜମା କରିବା ପୂର୍ବରୁ ଆମକୁ ପ୍ରଥମେ ବିଚାର କରିବା ପାଇଁ ପଡ଼ିବ ଯେ 1998ରେ ଯେଉଁ ରାୟ ଆସିଥିଲା, କେଉଁ ପରିସ୍ଥିତିରେ ଆସିଥିଲା, କ'ଣ ଥିଲା ସେ ମାମଲା ଏବଂ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ କାହିଁକି ଏ ରାୟକୁ ଓଭରରୁଲ୍ କରିଛନ୍ତି। ଆପଣ ଜାଣିଥିବେ ଯେ 1991ରୁ 1996 ପର୍ଯ୍ୟନ୍ତ ଦେଶର ନବମ ପ୍ରଧାନମନ୍ତ୍ରୀ ଥିଲେ ନରସିଂହା ରାଓ। ଯେତେବେଳେ 1992ରେ ବାବରି ମସଜିଦ୍ ଭଙ୍ଗା ଯାଇଥିଲା, ତା ପରବର୍ତ୍ତୀ ସମୟରେ ଦେଶର ରାଜନୈତିକ ଅବସ୍ଥା ବହୁତ ଉତ୍ଥାନ ପତନ ଦେଇ ଗତି କରୁଥିଲା ଏବଂ ସରକାର ସଂଖ୍ୟାଲଘୁ ହୋଇଯିବାର ଗୋଟିଏ ଆଶଙ୍କା ଥିଲା। ସରକାରଙ୍କ ବିରୋଧରେ, ନରସିଂହା ରାଓ ସରକାରଙ୍କ ବିରୋଧରେ ସେତେବେଳେ ବିଜେପି ବହୁତ ପାୱାରଫୁଲ୍ ହେଉଥିଲା ଧୀରେ ଧୀରେ ଏବଂ ତାଙ୍କ ବିରୋଧରେ ଗୋଟେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ଏ ଅନାସ୍ଥା ପ୍ରସ୍ତାବରୁ ସେତେବେଳେ ନରସିଂହ ରାଓଙ୍କ ସରକାର, 1993 ମସିହାର କଥା ଇଏ, ସେତେବେଳେ ବର୍ତ୍ତି ଯାଇଥିଲେ ଏଇଥିପାଇଁ ଯେ ଜେଏମ୍ଏମ୍ର ଚାରିଜଣ ସାଂସଦ, ଯେଉଁମାନଙ୍କ ଭିତରେ ଶିବୁ ସୋରେନ ଥିଲେ, ଯେଉଁମାନଙ୍କ ଭିତରେ ସୁରଜ ମଣ୍ଡଳ ଥିଲେ, ସାଇମନ ମାରାଣ୍ଡି ଥିଲେ ଆଉ ଶୈଳେନ୍ଦ୍ର ମାହାତୋ ଥିଲେ, ଏଇ ଚାରିଜଣ ସାଂସଦ ସେତେବେଳେ ସରକାରଙ୍କ ସପକ୍ଷରେ ଭୋଟ ଦେଇଥିଲେ ବା ନରସିଂହ ରାଓଙ୍କ ସପକ୍ଷରେ ଆସ୍ଥା ଭୋଟରେ ଭୋଟ ଦେଇଥିଲେ। ତ ସରକାର ସଂଖ୍ୟାଲଘୁ ହେବାରୁ ବର୍ତ୍ତି ଯାଇଥିଲା ଆଉ ସରକାରଙ୍କର ପତନ ହୋଇନଥିଲା। କିନ୍ତୁ ସେତେବେଳେ ଅଭିଯୋଗ ଆସିଥିଲା ଯେ ଜେଏମ୍ଏମ୍ର ଏଇ ଚାରିଜଣ ସାଂସଦଙ୍କୁ ପଇସା ଦିଆଯାଇଥିଲା ସେମାନେ ଭୋଟ ଦେବା ପାଇଁ। ଏହାକୁ ନେଇ ଗୋଟେ ମାମଲା ଚାଲିଥିଲା, ସୁପ୍ରିମକୋର୍ଟରେ ମାମଲା ଚାଲିଥିଲା। 1998 ମସିହାରେ ଏ ମାମଲାର ଚୂଡ଼ାନ୍ତ ରାୟ ଆସିଥିଲା ଏବଂ 5 ଜଣିଆ ଖଣ୍ଡପୀଠ ରାୟ ଶୁଣାଇଥିଲେ। ତାଙ୍କ ଭିତରେ ମଧ୍ୟ ମତ ବିଭାଜନ ହେଇଥିଲା। 3 ଜଣ ଗୋଟିଏ ରାୟ ଦେଇଥିଲେ, 2 ଜଣ ଆଉ ଗୋଟିଏ ରାୟ ଦେଇଥିଲେ। 3 ଜଣଙ୍କ ରାୟ ଯେହେତୁ ସଂଖ୍ୟାଗରିଷ୍ଠ, ତାଙ୍କ ରାୟକୁ କାୟମ ରଖାଯାଇଥିଲା ଏବଂ ଏ ରାୟ ଏହା ଆସିଥିଲା ଯେ ସଂସଦରେ ବା ବିଧାନସଭାରେ ନିର୍ବାଚିତ ପ୍ରତିନିଧିମାନଙ୍କ ବିରୋଧରେ ଯେଉଁ ପଇସା ଦେଇ ଭୋଟ, ପ୍ରଶ୍ନ, ଅଭିଭାଷଣ ଏସବୁ ଲାଞ୍ଚର ଅଭିଯୋଗ ଆସେ, ସାଧାରଣତଃ ଯେଉଁ କ୍ରିମିନାଲ ପ୍ରୋସିଜିଓର କୋଡ୍ ଅଛି ଆମର ବା ସାଧାରଣ ଅପରାଧୀଙ୍କ ପରି ସେମାନଙ୍କ ବିରୋଧରେ କୌଣସି ମାମଲା ହୋଇପାରିବ ନାହିଁ। ଏବଂ ସେଇ ଦିନଠାରୁ ଅନେକ ସାଂସଦ, ବିଧାୟକ ୟାର ଫାଇଦା ପାଇ ଆସୁଥିଲେ ଏବଂ ଯେହେତୁ ଗୋଟିଏ ଧାରା ତିଆରି କରିଦିଆଗଲା, ସେ ଧାରା ଅନୁସାରେ କେହି ଏମାନଙ୍କ ବିରୁଦ୍ଧରେ ପ୍ରଶ୍ନ କରିପାରୁନଥିଲେ ବା ମାମଲା ଚାଲିପାରୁନଥିଲା। ଏବେ କିନ୍ତୁ ସୁପ୍ରିମକୋର୍ଟ ଆଜି ଯେଉଁ ରାୟ ଦେଇଛନ୍ତି, 1998 ମସିହାର ସେ ରାୟକୁ ଅମାନ୍ୟ କରିଦେଇଛନ୍ତି, ଅସିଦ୍ଧ ବୋଲି ଘୋଷଣା କରିଦେଇଛନ୍ତି। କହିବା କଥା ରହିଲା ଯେ ଯଦି ପ୍ରଶ୍ନ ପାଇଁ, ଅଭିଭାଷଣ ପାଇଁ କେହି ପଇସା ନେଉଛି, ଲାଞ୍ଚ ନେଉଛି, ତାହେଲେ ସେ ତାକୁ ଜାୟଜ ବୋଲି କୁହାଯାଇପାରିବ ନାହିଁ। ଲାଞ୍ଚ ଦେଇ ନା ଅଭିଭାଷଣ ରଖାଯାଇପାରିବ, ନା ଭୋଟ ଦିଆଯାଇପାରିବ, ନା ପ୍ରଶ୍ନ କରାଯାଇପାରିବ। ବର୍ତ୍ତମାନ ସମସ୍ତ 7 ଜଣିଆ ଖଣ୍ଡପୀଠ, ଯେଉଁଥିରେ ହେଡ୍ ଥିଲେ ଡି ୱାଇ ଚନ୍ଦ୍ରଚୂଡ଼, ଏସ୍ ବୋପନ୍ନା, ଏମ୍ ଏମ୍ ସୁନ୍ଦରେଶ, ପି ଏସ୍ ନରସିଂହା, କ୍ଷମା ଚାହିଁବି, ଜେ ବି ପାରଦିୱାଲା, ସଞ୍ଜୟ କୁମାର ଏବଂ ମନୋଜ ମିଶ୍ରା, ଏହି 7 ଜଣିଆ ଖଣ୍ଡପୀଠ ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି ଯେ ସମ୍ବିଧାନର ଯେଉଁ ଅନୁଚ୍ଛେଦ ରହିଛି, ଧାରା ରହିଛି 105(2) ଏବଂ 194(2), ଏହି ଧାରାକୁ ଇଏ ଉଲ୍ଲଂଘନ କରୁଛି। ତେଣୁ ଏମିତି ଏକ ଜଜମେଣ୍ଟକୁ ଅମାନ୍ୟ ଘୋଷଣା କରାଯାଉଛି। ଦୀର୍ଘ ବର୍ଷ ଧରି ଯେଉଁମାନେ ଏ ମାମଲାରେ ମୁକ୍ତି ପାଇଯାଉଥିଲେ, ସେମାନଙ୍କ ବିରୋଧରେ ମାମଲା ହେବ। ବିଶେଷ କରି ଏମ୍ପି, ଏମ୍ଏଲ୍ଏଙ୍କ ପାଇଁ ବା ବିଧାୟକ ସାଂସଦମାନଙ୍କ ପାଇଁ ଯେଉଁ କୋର୍ଟ ଅଛି, ଏହି କୋର୍ଟରେ ସେମାନଙ୍କ ବିରୋଧରେ କ୍ରିମିନାଲ ପ୍ରୋସିଜିଓର କୋର୍ଟ ହେଇପାରିବ ବା ମାମଲା ଚାଲିପାରିବ। ଅର୍ଥାତ୍ ପ୍ରଶ୍ନ ପାଇଁ, ଅଭିଭାଷଣ ପାଇଁ, ଭୋଟ ପାଇଁ କେହି ଲାଞ୍ଚ ନେଇପାରିବେ ନାହିଁ। ଯଦି ପଇସା ନିଆଯାଉଛି, ଲାଞ୍ଚ ନିଆଯାଉଛି, ତାହେଲେ ସେ ଅପରାଧୀ ଶ୍ରେଣୀଭୁକ୍ତ ହେବ ଏବଂ ସେଥିରେ
ମାମଲା ମଧ୍ୟ ତାଙ୍କ ବିରୋଧରେ ରୁଜୁ କରାଯାଇପାରିବ, ସେ ମାମଲା ମଧ୍ୟ ଜାରି ରହିପାରିବ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଆପଣଙ୍କର ଆଲୋଚନା ପାଇଁ।